ପାସେଞ୍ଜର ଟ୍ରେନ୍ ରହଣି ଦାବିରେ ଲକ୍ଷ୍ମୀପୁର ବିକାଶ ମଞ୍ଚ ପକ୍ଷରୁ ରେଳ ଷ୍ଟେସନରେ ଧାରଣା ଦିଆଯାଇଥିଲା। ଲକ୍ଷ୍ମୀପୁର ଷ୍ଟେସନରେ ପାସେଞ୍ଜର ଟ୍ରେନ୍ ରହଣି ବ୍ୟବସ୍ଥା ସହ ଟିକଟ ସଂରକ୍ଷଣ ବ୍ୟବସ୍ଥା କରିବାକୁ ଦାବି କରାଯାଇଛି। 5 ତାରିଖ ସୁଦ୍ଧା ଟ୍ରେନ୍ ରହଣି ବ୍ୟବସ୍ଥା କରାନଗଲେ 7ରେ ରେଳ ରୋକ ଚେତାବନୀ ଦେଇଛନ୍ତି ଲୋକେ। କୁସଙ୍ଗ ରେଞ୍ଜ ମାରଣା ନିକଟସ୍ଥ ଅଭୟାରଣ୍ୟରେ ବନ୍ଧୁକ ଧରି ଶିକାର ଉଦ୍ଦେଶ୍ୟରେ ବୁଲୁଥିବା ଜଣେ ଯୁବକକୁ ଗିରଫ କରିଛି ବନ ବିଭାଗ। ଅଭିଯୁକ୍ତ ମାନସ ପ୍ରଧାନଙ୍କ ହାତ ତିଆରି ଦେଶୀ ବନ୍ଧୁକ ଜବତ କରାଯାଇଛି। ଗିରଫ ପରେ ଅଭିଯୁକ୍ତକୁ ବିଚାର ବିଭାଗୀୟ ଅଦାଲତରେ ହାଜର କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ମା ସ୍ୱର୍ଗତ ମଞ୍ଜୁଲତା ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ରତ୍ନାକର ଦାସ ମେମୋରିଆଲ ଟ୍ରଷ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା।
ଆମେ ଚାରିଟା ବିନ୍ଦୁ ଉପରେ ବର୍ତ୍ତମାନ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଗୋଟେ ହେଉଛି ୟୁଥ୍ ଅପଲିଫ୍ଟମେଣ୍ଟ, ଯେଉଁଟା ହେଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଗୋଟେ ହେଉଛି ଆମର ଯେଉଁ ଡିଜାଷ୍ଟରରେ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁଟାକୁ ଅଛି, ଯେଉଁମାନେ ଡାଉନଟାଉନର ପରିବାର ଅଛନ୍ତି, ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକ ଅଛନ୍ତି, କିନ୍ତୁ ମେଧା ତାଙ୍କ ପାଖରେ ଭରପୁର ହେଇକିରି ଅଛି, ସେମାନଙ୍କୁ କିପରି ଭାବରେ ଅଧିକ ଶିକ୍ଷା ଦିଆଯାଇପାରିବ, ଉଚ୍ଚଶିକ୍ଷା। ତା ସହିତ ଆଜିର ଦିନରେ ବୟସାଧିକ ବେଳେ ଲୋକଙ୍କ ଭିତରେ ଯେଉଁ ଘଟଣା ହେଉଛି, ମାନସିକତା ଅଛି, ଓଲ୍ଡ ଏଜ୍ରେ ବିଶେଷ ଭାବରେ ଯେଉଁମାନେ ଅସୁବିଧା ସମସ୍ୟାରେ ପଡ଼ୁଛନ୍ତି, ସେମାନଙ୍କୁ କିପରି ଭାବରେ ତାଙ୍କ ପାଇଁ କାମ କରିହେବ, ଇଏ ପ୍ରମୁଖ ଭାବରେ ଏଇ କଥା ରତ୍ନାକର ଦାସ ଚାରିଟେବୁଲ ଟ୍ରଷ୍ଟ ତରଫରୁ କାର୍ଯ୍ୟକ୍ରମ ହାତକୁ ନିଆଯାଏ।
हम प्रभु जगन्नाथ के अंश हैं, चाहे वो अमेरिकन है, चाहे वो अल्फासा जो कि श्री महामणि पांडिचेरी आश्रम की है, चाहे वो भगिनी निवेदिता जो मार्गरेट नोबेल की बेटी, चाहे वो स्वेतलाना हो, स्टालिन की बेटी हो, कैसा भी देश क्यों ना हो, आपका शरीर वहाँ होगा, लेकिन आत्मा बेसिकली अगर कोई है तो प्रभु जगन्नाथ।
ରିଆମାଳ ବନ ବିଭାଗ ଚଢ଼ାଉ କରି 3 ଜଣ ବାରହା ଶିକାରୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ବାରହା ମାଂସ ସହ ଶିକାରରେ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ରେଞ୍ଜର ମହେନ୍ଦ୍ର କୁମାର ସାହୁଙ୍କ ନିର୍ଦ୍ଦେଶରେ ଚଢ଼ାଉ ହୋଇଥିଲା। ମମିତା ମେହେର ହତ୍ୟା ଘଟଣାର ସିବିଆଇ ତଦନ୍ତ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ବିଜେପି ପକ୍ଷରୁ 12 ଘଣ୍ଟିଆ ଦେବଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ବିଜେପି କର୍ମୀମାନେ ଜାତୀୟ ରାଜପଥ ଅବରୋଧ କରିଥିଲେ। ସମସ୍ତ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା।
ବିଜେଡି ସରକାରରେ ଯେଉଁ ନାରୀମାନଙ୍କୁ ଯେଉଁ ସମ୍ମାନ ଦିଆଯାଉଛି, ତାର ପ୍ରଚ୍ଛନ୍ନ ନମୁନା ହେଲା ଆମର କଳାହାଣ୍ଡି ମହାଲିଙ୍ଗର ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରଙ୍କର। ଆମେ ଚାହୁଁଛୁ ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ। ତାଙ୍କୁ ଯେଉଁ ହତ୍ୟା କରାଯାଇଛି, ଯେଉଁ ଆମର ବିଜେଡ଼ିର ରାଜ୍ୟ ଗୃହମନ୍ତ୍ରୀ ଯେଉଁ ଅଛନ୍ତି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ସିବିଆଇ ତଦନ୍ତ ହେଉ, ଆଉ ଉପଯୁକ୍ତ ତାଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ମିଳୁ।
ସନସାଇନ୍ କଲେଜର ଅଧ୍ୟକ୍ଷା ମମିତା ମେହେରଙ୍କ ମୃତ୍ୟୁ ଘଟଣାର ପ୍ରତିବାଦ କରି ବର୍ତ୍ତମାନର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବିରେ ଆଜି ରିଆମାଳ ମଣ୍ଡଳ ପକ୍ଷରୁ ରାସ୍ତାରୋକ କରାହେଇଛି। ଏଥିରେ ସମସ୍ତ ଗାଡ଼ି ମଟର, ଦୋକାନ ବଜାର ତଥା ସ୍କୁଲ କଲେଜ ଅନୁଷ୍ଠାନ ସବୁ ବନ୍ଦ କରାହେଇଛି।
ବହୁ ଚର୍ଚ୍ଚିତ କଳାହାଣ୍ଡି ମମିତା ମେହେର ଯେଉଁ ଗଣଦୁଷ୍କର୍ମ କରି ପୋଡ଼ି ଦିଆଯାଇଥିଲା, ତା ପ୍ରତିବାଦରେ ଆଜି ସାରା ଦେବଗଡ଼ ଜିଲ୍ଲା 12 ଘଣ୍ଟିଆ ବନ୍ଦ ପାଳନ କରୁଛୁ। ତା ସହିତ ରିଆମାଳ ମଣ୍ଡଳରେ ମଧ୍ୟ ସମସ୍ତ ସରକାରୀ ବେସରକାରୀ ସଂସ୍ଥା, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛୁ।
ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ସମଗ୍ର ଜଗତସିଂହପୁର ବନ୍ଦ ଡାକରା ଦିଆଯାଇଥିଲା, ଯାହାର ପ୍ରଭାବ ବାଲିକୁଦା ବ୍ଲକରେ ଦେଖିବାକୁ ମିଳିଛି। ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଜିଲ୍ଲା ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା।